ଲିଥିୟମ ଭାରତର କେତେ ଲାଭ ବା ଲାଭ କେତେ? କାରଣ ଆମେ ଜାଣିଛେ ଯେତେବେଳେ ଜାମ୍ମୁ-କାଶ୍ମୀର ଅଞ୍ଚଳରୁ ଲିଥିୟମର ଗୋଟେ ବଡ଼ ଭରପୁର ରହିଥିବା କଥା, ଭଣ୍ଡାର ରହିଛି ବୋଲି କଥା କୁହାଯାଉଛି, ସେତେବେଳେ ଇଏ ପ୍ରଥମ ଥର ପାଇଁ ଲିଥିୟମ ସନ୍ଧାନ ହେଇଛି ଏବଂ ମିଳୁଛି, ଗୋଟେ ବଡ଼ ଖଣି ଠାବ ହେଇଛି ଜାମ୍ମୁ-କାଶ୍ମୀରରେ। 55.9 ମିଲିୟନ ଟନ୍ର ଲିଥିୟମ। ଇଏ ଯଦି ଦେଖିବେ, ଏଇ ଯେଉଁ ନମ୍ବର 55.9 ମିଲିୟନ ଟନ୍, ଇଏ ଯେଉଁଟା ଅଛି ଅଷ୍ଟ୍ରେଲିଆରେ ଅଛି 55.7 ମିଲିୟନ ଟନ୍ର ଏବଂ ଚୀନରେ 1.5 କିମ୍ବା 7 ଏମିତି ମିଲିୟନ ଟନ୍ରେ ଅଛି। ତେଣୁ ଯଥେଷ୍ଟ ଅଧିକ ବା ବଡ଼ ଭଣ୍ଡାର ଜାମ୍ମୁ-କାଶ୍ମୀରରେ ସନ୍ଧାନ ମିଳିଛି। ଏବଂ ଇଏ ବିଷୟ ଯଦି କୁହାଯାଇପାରିବ, ଜାମ୍ମୁ-କାଶ୍ମୀରରେ ଯେତେବେଳେ ମିଳିଛି, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଇଏର ସନ୍ଧାନ କରିଛନ୍ତି। ଜାମ୍ମୁ-କାଶ୍ମୀରରେ ସଲାଲ ହିମାମ ଗୋଟେ ଏରିଆ ଅଛି, ସେଇଠିକି ନାହିଁ ଖଣି ଠାବ କରାଯାଇଛି। ଇଏ ଭାରତ ପାଇଁ କେତେ ଗୋଟେ ବଡ଼ ହେବ, ଯେତେବେଳେ ଭାରତ ଆତ୍ମନିର୍ଭର ଭାରତ କଥା ଆମେ କହୁଛୁ ଏବଂ ଲିଥିୟମର ଗୋଟେ ବଡ଼ ଗୁରୁତ୍ୱ ରହିଛି, ଯେତେବେଳେ ଆମେ ପ୍ରଦୂଷଣ କଥା କହୁଛୁ, ପରିବେଶ ପ୍ରଦୂଷଣ ରୋକିବାକୁ। କାରଣ ଆମେ କହୁଛୁ ପେଟ୍ରୋଲ ଡିଜେଲ ଚାଳିତ ଯାନକୁ ବନ୍ଦ କରିବା ଧୀରେ ଧୀରେ ଏବଂ ଇଲେକ୍ଟ୍ରିକ୍ ଚାଳିତ ଯାନ ଇଭି ଉପରେ ଆମେ ଦେଉଛୁ। ଯେତେବେଳେ ଇଲେକ୍ଟ୍ରୋନିକ୍ ଭେହିକିଲର କଥା କହିଲେ, ଗୋଟେ ବ୍ୟାଟେରୀ ଯେତେବେଳେ ତାକୁ ସବୁଠୁ ପ୍ରମୁଖ ରୋଲ୍ ରହେ ଇଲେକ୍ଟ୍ରୋନିକ୍ ଭେହିକିଲରେ, ସେ ବ୍ୟାଟେରୀରେ ହିଁ ଲିଥିୟମ ରହେ। ଏନି ଚାର୍ଜେବଲ୍ ବ୍ୟାଟେରୀ ଯେଉଁ କଥା ଆମେ କହୁଛେ, ତା ଦେହରେ ଲିଥିୟମ ଦ୍ୱାରା ପ୍ରସ୍ତୁତ ହୁଏ। ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତିଜନକ ଖବର ଭାରତ ପାଇଁ କୁହାଯାଉଛି, କାରଣ ଆମେ ପୁରାପୁରି ଲିଥିୟମ ପାଇଁ ଅନେକ ଗୁଡ଼ିଏ ଦେଶ ଉପରେ ନିର୍ଭର କରୁ ଏବଂ ସବୁଠୁ ଅଧିକ ଆମେ ଚୀନ ଉପରେ ନିର୍ଭର କରୁ ବା ନିର୍ଭରଶୀଳ ଆମେ। ଆର୍ଜେଣ୍ଟିନା, ଚିଲି, ଅଷ୍ଟ୍ରେଲିଆ ଏବଂ ଯଦି କହିପାରିବ, ଏଗୁଡ଼ିକ ବହୁତ ଅଧିକ ଲିଥିୟମ ଭରପୁରର ଦେଶ ଏବଂ ଏଥିପାଇଁ ଭାରତ ଆମେ ସେମାନଙ୍କ ଉପରେ କଞ୍ଚା ମାଲ ପାଇଁ ଆମେ ସେଠି ତାଙ୍କ ଉପରେ, ସେ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ। ଏବଂ ଏଥି ନେଇକି ଆମେ ଆମର ବିଦେଶୀ ଯେଉଁ ରହିଛି, ଆମେ ବହୁତ ଅଧିକ ଆମର ବିଦେଶୀ ମୁଦ୍ରା ମଧ୍ୟ ଏଥିପାଇଁ ଆମେ କନଜ୍ୟୁମ୍ କରୁଛୁ ବା ଆମେ ଦେଉଛୁ। ତେଣୁକରି ଯଦି ଏଠି ଆମ ଦେଶରେ ରହିବ, ଆମେ ଆଉ କାହା ଉପରେ ନିର୍ଭର ହେବା ପାଇଁ ପଡ଼ିବନି। ଆମେ ନିଜେ ଆମର ଇଭି ବା ଯେଉଁ ଲିଥିୟମ ଜନିତ ଯେଉଁ ରହିଛି ନିର୍ଭରଶୀଳତା ବା ଆବଶ୍ୟକତା ଆମେ ପୂରଣ କରିପାରିବା। ଆମ ସହିତ ବର୍ତ୍ତମାନ ଭୂତତ୍ତ୍ୱବିତ କୈଳାସ ଦାସ ଅଛନ୍ତି, ଆମେ ସାର୍ଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ଇଏ କେତେ ଗୋଟେ ବଡ଼ ସହାୟକ ହେବ ଆତ୍ମନିର୍ଭର ଭାରତ ପାଇଁ ଏବଂ ଆମର ଯେଉଁ ନିର୍ଭରଶୀଳତା ରହିଛି ଚୀନ, ଅଷ୍ଟ୍ରେଲିଆ ପରି ଦେଶରେ ଲିଥିୟମ ପାଇଁ, ଏଇଟା ଗୋଟେ କେତେ ବଡ଼ ଉପଲବ୍ଧି ହେବାକୁ ଯାଉଛି?
ନିହାତି ଇଏ ବହୁତ ବଡ଼ ଖୁସିର ଖବର କି ଫାର୍ଷ୍ଟ ଟାଇମ୍ ଆମେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଲିଥିୟମର ଇଏ ପାଇଛନ୍ତି। ଆଉ ପାଇଛନ୍ତି ତାଠୁ ବି 5.9 million ton, ମାନେ ବହୁତ ବଡ଼ ଧରଣର ଗୋଟେ ଡିପୋଜିଟ୍। ଆପଣ ଦେଖିବେ ମାକ୍ସିମମ୍ କନସେନ୍ଟ୍ରେସନ ଏଇ ଲିଥିୟମର ସାଉଥ ଆମେରିକା, ଯୋଉଠି ନିୟରଲି 50% ଥାଏ, ଚିଲି, ଆର୍ଜେଣ୍ଟିନା ଏସବୁ। ଆଉ ଆପଣ କହିସାରିଛନ୍ତି ଯେମିତି ଆମର ଭାରତ ଆମଦାନୀ କରୁଛି ମୋଷ୍ଟଲି ଚିଲି, ଆର୍ଜେଣ୍ଟିନା ୟା ଅଷ୍ଟ୍ରେଲିଆ, ଚୀନ ଏମାନଙ୍କ ପାଖରୁ। ବର୍ତ୍ତମାନ ଏଇ ଡିପୋଜିଟ୍ ଯଦି ବାହାରିଲା, ଆପଣ ତ ଆଗରୁ ଜାଣିଥିବେ ବହୁତ ଯୋଉ ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେତେ ସଫର ହେଇଥିଲା ମଝିରେ ଏ ଲିଥିୟମ ପାଇଁ, ପାର୍ଟିକୁଲାରଲି କରୋନା ଟାଇମରେ। ତେଣୁ ଏଇଟା ଯେତେବେଳେ ବାହାରିଛି ବହୁତ ବଡ଼ ଖୁସିର ଖବର। ଆଉ ନିହାତି ମାନେ ଆଉ ଏଇଟାକୁ ବାହାର କରିଛନ୍ତି ଆମର ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ସେମାନଙ୍କର ସର୍ଭେରେ। ଆଉ ଗଭର୍ଣ୍ଣମେଣ୍ଟ ବି ଏଇ ଷ୍ଟ୍ରାଟେଜିକ ମିନେରାଲ ଉପରେ ଏକ୍ସପ୍ଲୋରେସନର ଷ୍ଟ୍ରେସ୍ ବି ଦେଇଛି। ତେଣୁ ସେଇଥିପାଇଁ ଆଜି ଆମକୁ ଏଇଟା ମିଳିଛି।
ନାଇଁ, ଶ୍ରୀଯୁକ୍ତ ଦାସ, ଏଇଥିପାଇଁ କହୁଛି ଯେ ଯେତେବେଳେ ଆମର ଗୋଟେ ଖଣିର ଉତ୍ପଳନ ହବ, ତାକୁ ମାନେ କଢ଼ାଯିବ, ତାର ପ୍ରୋସେସିଂ ହେଉଥିବ ଇଏ, ତେଣୁ କେତେ ବର୍ଷ ଆମେ କହିପାରିବା? କାରଣ ଆମେ ଗୋଟେ ପଟେ କହୁଛେ ଆତ୍ମନିର୍ଭର ଭାରତ, କେବଳ ନିଜ ନିଜ ଦେଶ ଭିତରେ ଆମେ ବିନା କୌଣସି ନିର୍ଭରଶୀଳତାକୁ ନେଇକି ଅନ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଆମେ ସବୁକିଛି ଆମର କରିପାରିବା। ଏବଂ ଯେତେବେଳେ ପରିବେଶ ପ୍ରଦୂଷଣ କଥା ବି କହୁଛେ, କମେଇବା କଥା କହୁଛେ, ଇଲେକ୍ଟ୍ରୋନିକ୍ ଭେହିକିଲର ଯୁଗ ଆସିଗଲାଣି, ବଢ଼ିଲାଣି ନମ୍ବର୍ସ, ସେତେବେଳେ ୟାର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ତେଣୁ ଇଏ ଯେଉଁ ଖଣିର ଉତ୍ତୋଳନ ତାର ପ୍ରୋସେସିଂ କୁହାଯାଉ ଏବଂ ଆମେ କେତେବେଳେ ୟୁଜ୍ କରିପାରିବା ଆମରି ଦେଶରୁ ବାହାର ହୋଇଥିବା ଲିଥିୟମକୁ?
ଇଏ ତ ଗୋଟେ ଲମ୍ବା ପ୍ରୋସେସ ହବ। ଇଏ ତ ଇନିସିଆଲ ଜଷ୍ଟ ଡିସ୍କଭରି ହେଇଛି ଆପଣ, ତାପରେ ଏକ୍ଜାକ୍ଟଲି ମ୍ୟାପିଂ ହବ, ମ୍ୟାପିଂ ହେଇକି ତାପରେ କେମିତି ମାଇନିଂ ହବ, ତାପରେ ଏଇ କୋଉ ମିନେରାଲରୁ ଏଟା ବାହାରୁଛି ସେଇଟା ଡିପେଣ୍ଡ କରୁଛି। କାରଣ ଲିଥିୟମ ଜେନେରାଲି କଣ ହଉଛି ନା ଓର୍ ଫର୍ମରେ ଆପଣ ଦେଖିବେ, ଓର୍କୁ ଏକ୍ସଟ୍ରାକ୍ସନ କରିବା, ତାକୁ ପ୍ରୋସେସିଂ କରିବା, ଦେନ୍ ଫାଇନାଲି ଲିଥିୟମ ମିଳିବ। ତେଣୁ ଇଏ ଗୋଟେ ଲମ୍ବା ପ୍ରୋସେସ। କିନ୍ତୁ ପ୍ରଥମ ତ ଡିସ୍କଭରି ହେଇଛି, ତାକୁ ଏବେ ଡିଲିନିଏଟ୍ କରିବେ ଏକ୍ଜାକ୍ଟଲି, ଆଉ ମ୍ୟାପିଂ ବି ହବ। ମ୍ୟାପିଂ ଇଏ ତ ଗୋଟେ ଲମ୍ବା ରହିବ। ଏକ୍ଜାକ୍ଟ ଇୟର୍ସ ତ ଏବେ କହିବା ଟିକେ ହବ ଜଷ୍ଟ
କଷ୍ଟକର ହବ, ଏଇଟା ବହୁତ ପ୍ରାଥମିକ ପର୍ଯ୍ୟାୟରେ ଅଛି। ସାର୍, ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପଚାରୁଛି, ମାନେ କରୁଛି, ଏବଂ କାଶ୍ମୀରର ଅଞ୍ଚଳ ଯେଉଁଭଳି ଭାବରେ ଆମେ ଜାଣିଛେ ଯେଉଁ ରକି, ମାନେ ଏଠି ଖୋଦନ କରିବା ଇଏ ଟିକେ ମାନେ ଯଦି କୁହାଯାଇପାରିବ ଆମର ଅନ୍ୟ କୌଣସି ଉପରେ ତାର ପ୍ରଭାବ କ'ଣ ରହିବ? ଆପଣ ନିଶ୍ଚୟ ବୁଝିପାରୁଥିବେ ମୁଁ କୋଉ ଦିଗକୁ ନିର୍ଦ୍ଦେଶ କରୁଛି।
ବୁଝିପାରିଲି। ଆପଣ ଯୋଉ ଏବେ ଯୋଉ ଆମର ଯୋଶୀମଠ କଥା, ସେଇ ଆଉ ଡୋଡା ଏରିଆରେ ଯୋଉ ଜାମ୍ମୁରେ ହେଇଛି, ତ ତାର ଏଫେକ୍ଟ ହବ କି ଯଦି ମାନେ କିଛି ମିନେରାଲ ଖୋଦାଇ ହେଲେ ଇଏ ସେ ମତେ ଲାଗୁନି। ସେମାନେ ନିହାତି ଗୋଟେ ମେଥଡ ଡେଭଲପ କରିବେ ପର୍ଟିକୁଲାରଲି। ଏତେ ବଢିଆ ଡିପୋଜିଟଟା ଆମକୁ ମିଳିଛି, ନିହାତି ସେମାନେ କିଛି ନା କିଛି ଟେକ୍ନୋଲୋଜି ବାହାର କରିବେ ଯାହା ଦ୍ୱାରା ଆମେ ଏହାକୁ ସଫଳତା ପୂର୍ବକ ଏକ୍ସଟ୍ରାକ୍ସନ କରିପାରିବୁ। ମୋ ମତେ ତ ନିହାତି ବାହାରିବ। ଆଉ ଏଇଟା ଟିକେ ଟାଇମ ଲାଗିବ, ବର୍ତ୍ତମାନ ଜଷ୍ଟ ବାହାରିଛି।
ଖାଲି ସନ୍ଧାନ ମିଳିଛି, ତେଣୁ ତାର ସବୁ ପୁରା ମ୍ୟାପିଂ କରିକି ଆପଣ ଯେମିତି କହୁଥିଲେ, ଇଏ ଗୋଟେ ଲମ୍ବା ପ୍ରୋସେସ୍ ନିଶ୍ଚିତ। କିନ୍ତୁ ହେଲେ ବି ଭାରତ ପାଇଁ ଆମେ ଇଏ ଗୋଟେ କେତେ ବଡ଼ ଖବର ଆମେ କହିପାରିବା? କାରଣ ମୁଁ ଯେମିତି କହିଲି ନା, ଆମର ଇକୋନୋମି, ଆମର ଯେଉଁ ରହୁଛି ସବୁ କିଛି ଉପରେ ୟାର ଡାଇରେକ୍ଟ ୟାର ଗୋଟେ ଇମ୍ପାକ୍ଟ ବା ପ୍ରଭାବ ରହୁଛି। ଆମର ବୈଦେଶିକ ମୁଦ୍ରା ଅନ୍ତତଃ ଲିଥିୟମ ପାଇଁ ଯେତିକି ଯାଉଥିବ ସିଏ ତ ରହିବ ଏବଂ ଆମେ ଚାହିଁଲେ ଏକ୍ସପୋର୍ଟ ମଧ୍ୟ ଏକୁ କରିପାରିବା ଆଗକୁ ଯାଇକି।
ନିହାତି। ଦେଖନ୍ତୁ, ଏଇଟାକୁ ୟାର ନାଁ ବି ଦିଆହେଇଛି ହ୍ୱାଇଟ୍ ଗୋଲ୍ଡ ବୋଲି। ଆପଣ ଜାଣିବେ, ଲିଥିୟମ ଗୋଟେ ହ୍ୱାଇଟ୍ ଗୋଲ୍ଡ। ତେଣୁ ଇଏ ତ ଗୋଟେ ମୂଲ୍ୟବାନ ଇଏ ଅଛି। ଆଉ ଭାରତ ଯଦି 5.9 ମାନେ ଠିକରେ ହେଇଥାଏ, ତାହେଲେ ବହୁତ ବଡ ଡିପୋଜିଟ୍। ଆଉ ଏଇ ଡିପୋଜିଟରେ ବାହାରିଲେ ଆମର ତ ନିହାତି ଆତ୍ମନିର୍ଭର ହେଇପାରିବା, ଯେତିକି ଆମର ଲିଥିୟମ ଦରକାର।
ଏବଂ ଆମେ ଯେତେବେଳେ ପରିବେଶ ପ୍ରଦୂଷଣ କଥା କହୁଛେ ସାର୍, ଏବଂ ଇଲେକ୍ଟ୍ରୋନିକ୍ ଭେହିକିଲର ଯୁଗ ଯେତେବେଳେ ଆମେ କହୁଛେ, ଇଲେକ୍ଟ୍ରୋନିକ୍ ଭେହିକିଲରେ ବର୍ତ୍ତମାନ ବି ଭାରତବର୍ଷରେ ଆମେ ଦେଖିପାରିବା ଯେ ଅନେକ ଗୁଡ଼ିଏ ରହୁଛି, ଟିକେ କେଉଁଠି ଜଳି ଯାଉଛି, କେଉଁ ଜାଗାରେ ଟିକେ କିଛି କିଛି ପ୍ରୋବ୍ଲେମ୍ସ ବର୍ତ୍ତମାନ ମଧ୍ୟ ରହିଛି, ଆହୁରି ଲମ୍ବା ଯିବାକୁ ଅଛି। କିନ୍ତୁ ଆମେ ଯେତେବେଳେ ସ୍ୱପ୍ନ ଦେଖୁଛେ ଡିଜେଲ ବା ପେଟ୍ରୋଲ ଚାଳିତ ଯାନକୁ ଆମେ ଟିକେ ଧୀରେ ଧୀରେ କମେଇବା ଏବଂ ଆମେ ଯିବା ଇଭି ଆଡ଼କୁ, ଟିକେ ଇଲେକ୍ଟ୍ରୋନିକ୍ ଭେହିକିଲ ଆଡ଼କୁ, ତେଣୁ ଏକୁ ନେଇକି ଲିଥିୟମ ବାହାରିବା, ଏକୁ ଯେତେବେଳେ ଆପଣ ଯୋଗ କରିକି ଦେଖୁଛନ୍ତି, ଭାରତର କେତେ ବଡ଼ ସମ୍ଭାବନାକୁ ଆପଣ ଦେଖିପାରୁଛନ୍ତି?
ନାଇଁ, ନିହାତି ବହୁତ ବଡ ସମ୍ଭାବନା। ଆପଣ
ମୁଁ ଆନ୍ସିଲାରୀ ଫିଲ୍ଡ ଗୁଡ଼ାକ ବି ସାର୍ କହୁଛି, ଆନ୍ସିଲାରୀ ଫିଲ୍ଡ ତା ସହିତ ଅନଏମ୍ପ୍ଲୟମେଣ୍ଟ ଯୋଡ଼ିକି ସବୁ ଗୁଡ଼ାକ ଆଜ୍ ଅ ହୋଲ୍।
ହଁ, ନାଇଁ, ମୁଁ ଆଉ ଗୋଟେ କଥା କହିବି। ଆପଣ ଯୋଉ କହୁନି ଇଲେକ୍ଟ୍ରିକ ଭେହିକଲ ଏବେ ଯୋଉ ବ୍ୟାଟେରୀ ୟୁଜ କରି କରାହଉଛି, ତା ଭିତରେ ଏ ଟେକ୍ନୋଲୋଜି ତ ମାନେ ଡେଭଲପ ହଉଛି। ଏଇଟା ଆପଣ ଜାଣନ୍ତି, ଏବେ ଆରମ୍ଭ ହେଲା ନା। ତେଣୁ ଯୋଉ ଏବେ ଯୋଉ ନିଆଁ ଲାଗି ଯାଉଛି କି କଣ ହଉଛି ଯୋଉ କାର ମାନଙ୍କରେ, ସେଇ ଜିନିଷଟା କଣ କି କୌଣସି ଟେକ୍ନୋଲୋଜି ଯେତେବେଳେ ଇନିସିଆଲ ଷ୍ଟେଜରେ ନିଆଯାଏ, ନିହାତି ଆପଣ ଦେଖିବେ କିଛି ତ ଥିବ ତା ଭିତରେ, ଯୋଉଟାକୁ ଯୋଉ 10-20% ଯୋଉ ଡିମେରିଟ ଥାଏ, ତାକୁ ଧୀରେ ଧୀରେ ରିସର୍ଚ୍ଚ କରିକି ତାକୁ ପୁଣି ଠିକ କରାଯାଏ। ଆଉ ନିହାତି ଇଏ ବହୁତ ବଡ ଭଲ ଜିନିଷ ହେଇଛି, ଯାହା ମିଳିଛି ଇଏ ବହୁତ ମାନେ ଆଗକୁ ଭାରତ ପାଇଁ ନିହାତି ଆମେ ବହୁତ ସୁବିଧା ମିଳିବ ୟା ଦ୍ୱାରା।
ଏବଂ ଆମେ ଯେତେବେଳେ ଜଣେ ଭୂବୈଜ୍ଞାନିକ ବା ଜଣେ ଭୂତତ୍ତ୍ୱବିତ୍ ହିସାବରେ ଆପଣ ମାନେ ଆମେ କେମିତି କହିପାରିବା ଯେ ଇଏ ଗୋଟିଏ, ଆମେ ଆଗରୁ ସୁନା ଖଣି ଦେଖିଛେ, ଆମେ ଓଡ଼ିଶାରେ ଅନେକ ଦେଖୁଛେ, କୋଇଲା ଖଣି ଆମେ ଦେଖୁଛେ, ବିଭିନ୍ନ ପ୍ରକାର ଆଲୁମିନିୟମ ବିଭିନ୍ନ ପ୍ରକାର ଆମେ ଦେଖୁଛେ ବିଭିନ୍ନ ଅଞ୍ଚଳରେ। କାଶ୍ମୀରରେ ଯଦି ଆମେ ଲିଥିୟମ ସନ୍ଧାନ କରିପାରିଲେ ଅନ୍ୟ କେଉଁ ଜାଗାରେ ରହିବାର ସମ୍ଭାବନା କେତେ ଥାଇପାରେ ସାର୍, ଆପଣ କ'ଣ ଲାଗୁଛି?
ଦେଖନ୍ତୁ, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତ ପୁରା ଭାରତ ବର୍ଷରେ ସେମାନେ ତାଙ୍କର ଅନୁସନ୍ଧାନ ଚଲେଇଛନ୍ତି। ସେମାନେ ମାନେ କଣ୍ଟିନ୍ୟୁଅସଲି ଏସବୁ କାମ କରୁଛନ୍ତି। ଏଇଟା ଅନ୍ୟ ଜାଗାରେ ମିଳିପାରେ, ତେଣୁ କହି ହବନି କି ଆଉ କୋଉ ଏଇଠି ମିଳିଛି ମାନେ ଆଉ କୋଉ ଜାଗାରେ ମିଳିବନି, ଏମିତି କିଛି ନାହିଁ। ଆମର ତ ଡିପୋଜିଟ୍ସ ବି ଅଛି। ଏଇଟା ଜେନେରାଲି ଗୋଟେ ରକ୍ ଅଛି, ପେଗମାଟାଇଟ ରୁ ବି ମିଳେ ଗୋଟେ ପର୍ଟିକୁଲାର ରକ୍ ଟାଇପ। ଆଉ ଗୋଟେ ଏଇ ଯୋଉ ରକ୍ ଟାଇପ ଅଛି, ସଲ୍ଟ ଏରିଆରେ ବି ମିଳେ, ସଲ୍ଟ ପ୍ଲାନ୍ ଏରିଆ।
ବିଲକୁଲ, ଏବଂ ବହୁତ ବହୁତ ଧନ୍ୟବାଦ। କୈଳାସ ଦାସ ଥିଲେ ଭୂତତ୍ତ୍ୱବିତ୍ ଆମ ସହିତ। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼, କେବଳ ଆଶ୍ୱସ୍ତିକର କହିପାରିବାନି, ଖୁସିର ଖବର ଭାରତ ପାଇଁ, ଯେତେବେଳେ ଲିଥିୟମ ଗୋଟେ ଏତେ ବିରାଟ ବଡ଼ ଭଣ୍ଡାରର ଆମକୁ ସନ୍ଧାନ ମିଳୁଛି ଏବଂ ଆଗାମୀ କାଲିର ଭାରତ ଯେଉଁ ଆତ୍ମନିର୍ଭରତାର କଥା ଆମେ କହୁଛୁ, ଏ ସ୍ୱପ୍ନକୁ ଇଏ ବହୁ ମାତ୍ରାରେ ପ୍ରଭାବିତ କରିବ ଏବଂ ସାକାର କରିବାକୁ ଚେଷ୍ଟା କରିବ ଏବଂ ସାହାଯ୍ୟ କରିବ, ଏକଥା କହିପାରିବା।